ଯେଉଁ ପ୍ରକାର ଧନ୍ଦା କରୁଛନ୍ତି, ଧରାଯାଉ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ନରେନ୍ଦ୍ର ମହାନ୍ତି, ଏଇମାନେ ଏ ଅଞ୍ଚଳରେ ଆସିବା ପାଇଁ ଅଗ୍ରଗାମୀ NGO ସଂସ୍ଥାରୁ ମଧ୍ୟ ଯେଉଁମାନେ ଅଛନ୍ତି, ଆମମାନଙ୍କୁ ବିଭ୍ରାନ୍ତ କରିଛନ୍ତି, ଭାଇଚାରାକୁ ନଷ୍ଟ କରି ଏ ଅଞ୍ଚଳରେ ଯେଉଁ ଆସିକି ଆମମାନଙ୍କୁ ମାନେ ବହୁତ ବିଭ୍ରାନ୍ତ କରିକରି ଆମର ଉନ୍ନତିମୂଳକ କାମରେ ବାଧା ଦେଉଥିବା ହେତୁ ଆମେ ଏ ଅଞ୍ଚଳବାସୀ, ମୁଁ ଆଦିବାସୀ ହିସାବରେ ଆମ ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି ଉସ୍କାଇକି ସରକାର ବିରୋଧରେ ଏବଂ ଉନ୍ନତିମୂଳକ କାମ ବିରୋଧରେ, ଏଥିପାଇଁ ଆମେ ନିନ୍ଦା କରୁଛୁ। ଆଉ ଜିଲ୍ଲା କଲେକ୍ଟର ମହୋଦୟ, ରାୟଗଡ଼ା ଜିଲ୍ଲା SP ମହୋଦୟଙ୍କୁ ନିବେଦନ କରୁଛୁ, ସେଇ କିଛି ମୁଷ୍ଟିମେୟ ଲୋକଙ୍କୁ ଏଇ ନରେନ୍ଦ୍ର ମହାନ୍ତି ଏବଂ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଏ ଅଞ୍ଚଳ ପୁରାଇ ଦେବା ନ ଦେବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ, ଆଦିବାସୀ ଦଳ ତରଫରୁ ଆମେ ନିବେଦନ କରୁଛୁ, ସେମାନଙ୍କୁ ଏ ଅଞ୍ଚଳକୁ ପୁରାଇବାକୁ ଦିଅନ୍ତୁ।
କମ୍ପାନୀ ପ୍ରୟୋଜିତ ପ୍ରେସମିଟ୍ ନୁହେଁ। ଏଥି ପୂର୍ବରୁ ଯିଏ ଭୁଲ କରିଛି ସେମାନେ ଦଣ୍ଡ ପାଇଥିବେ କି ଦଣ୍ଡ ପାଇବାକୁ ଯୋଗ୍ୟ। ଯେଉଁମାନେ ଭୁଲ କରିନାହାନ୍ତି, କଂଗ୍ରେସର କୌଣସି ଲୋକ ଭୁଲ କରିନାହାନ୍ତି, କୌଣସି ଲୋକଙ୍କ ଉପରେ କୌଣସି ଆକ୍ଷେପ ହେଇନାହିଁ। ତେଣୁ ଏଇଟା କମ୍ପାନୀର ଜନଶୁଣାଣି ଏତେ ଶୀଘ୍ର ବି ହେବାର ନାହିଁ। ଆପଣମାନେ ବୁଝିବାଟା ଟିକେ ଭୁଲ ଥିବ। ଜନଶୁଣାଣି ଏତେ ଶୀଘ୍ର ହେବାର ନାହିଁ, ଏଇଟା ଜନଶୁଣାଣିଙ୍କ ପାଇଁ ନାହିଁ। ସେକେଣ୍ଡ ମାଇକଞ୍ଜ ଇସ୍ୟୁ ନ ହଉ ବୋଲିକି ଆମର ଏଇଟା ଦାବି ରହିଛି। ଏବଂ ଆମ ଅଞ୍ଚଳର ଲୋକ ତାଙ୍କର ଡିମାଣ୍ଡ ପାଇଁ ତାଙ୍କେ ଡିମାଣ୍ଡ କରିକି ତାଙ୍କ ଡିମାଣ୍ଡ ପାଆନ୍ତୁ, ସେଥିପାଇଁ କଂଗ୍ରେସ ଦଳ ତାଙ୍କ ସହିତ ଅଛି। କିନ୍ତୁ ପ୍ରଫୁଲ୍ଲ ସାମନ୍ତରାୟ ଭଳିଆ ଲୋକ, ବଲାଙ୍ଗୀରରୁ ନରେନ୍ଦ୍ର ମହାନ୍ତି ଆସିବେ, କଟକରୁ ଅଗ୍ରଗାମୀ ଆସିବେ, ଆସିକି ଲୋକଙ୍କୁ ବତାଇବେ। କିନ୍ତୁ ମାଇକଞ୍ଜ ଇସ୍ୟୁରେ ଯେଉଁ ଲୋକମାନେ ମଲେ, ସେ ଅଗ୍ରଗାମୀ ବତେଇଥିଲେ, ସେ ପ୍ରଫୁଲ୍ଲ ସାମନ୍ତରାୟ ବତାଇଥିଲେ। କିନ୍ତୁ ସେମାନେ ସେ ପରିବାରର ଲୋକ ମରିଗଲା ପରେ ଗୋଟେ ଦିନ ଯାଇକି ତାଙ୍କ ପରିବାରରେ ସମବେଦନା ଜଣାଇଛନ୍ତି କି କ'ଣ କରିଛନ୍ତି? ତାଙ୍କ ପରିବାରର ଲୋକ କିଭଳି ଭାବରେ ଅଛନ୍ତି ସେମାନେ କହିଛନ୍ତି କି? ଜେକେ ପେପର ମିଲ୍ରେ ଗୋଟେ ଷ୍ଟ୍ରାଇକ୍ କରାଇଲେ, ଜେକେ ପେପର ମିଲ୍ର 60ରୁ 65 ଜଣ ଆରେଷ୍ଟ ହେଲେ, ଆଙ୍କୁ ବ୍ୟାଗ୍ ପହଞ୍ଚିଗଲା ପ୍ରଫୁଲ୍ଲ ସାମନ୍ତରାୟକୁ। ସେକେଣ୍ଡ ଡେ ଟୁ କୋ ଓକିଲ ଏଙ୍ଗେଜ ହେଲେ କି ତାଙ୍କର ଡିମାଣ୍ଡ କ'ଣ ହେଲା, ସେଇଟା ନଥିଲା। ଆମର ଡିମାଣ୍ଡ ରହିଛି ଶାନ୍ତପୂର୍ଣ୍ଣ ଅଞ୍ଚଳରେ ଅଶାନ୍ତି ନ ହଉ, ସେକେଣ୍ଡ ମାଇକଞ୍ଜ ଇସ୍ୟୁ ନ ହଉ।